ନମସ୍କାର, ଏମବିସି 360କୁ ସ୍ୱାଗତ କରୁଛି ମୁଁ ସୌନ୍ଦର୍ଯ୍ୟ। ପ୍ରଥମେ ଦେଖିବା ହେଡଲାଇନ୍ସ। ପ୍ରକାଶ ପାଇଲା ବିହାରର ଫାଇନାଲ ଭୋଟର ତାଲିକା। ଯୋଡ଼ିଏରେ 14 ଲକ୍ଷ ନୂଆ ଭୋଟର, କଟାଯାଇଥିଲା 65 ଲକ୍ଷ ଭୋଟରଙ୍କ ନାମ। ଇସିଙ୍କ ଦ୍ୱାରା ଦିଆଯାଇଥିବା ଲିଙ୍କରେ ଦେଖିପାରିବେ ଭୋଟରଙ୍କ ନାଁ, ନିର୍ବାଚନ କମିଶନଙ୍କ ପକ୍ଷରୁ ସୂଚନା ଜାରି। କରୁରରେ ଦଳାଚକଟା ଘଟଣା ଅନୁଧ୍ୟାନ ପାଇଁ ହେମାମାଲିନୀଙ୍କ ନେତୃତ୍ୱରେ ପହଞ୍ଚିଲା ଏନଡିଏର 8 ଜଣିଆ ଟିମ୍। ରାଲିରେ ପ୍ରାଣ ହରାଇଥିଲେ 41 ଜଣ, ଆହତ ହୋଇଥିଲେ ବହୁ ଲୋକେ। ଜିଲ୍ଲା ସମ୍ପାଦକ ମଧିଆ ଜାଗାନଙ୍କୁ ଗିରଫ କଲା ପୋଲିସ। ସେପଟେ ମୋ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ ବୋଲି ମୁହଁ ଖୋଲିଲେ ଟିଭିକେ ମୁଖ୍ୟ ବିଜୟ। ଇସ୍ରାଏଲ ହମାସ ଯୁଦ୍ଧରେ ଲାଗିବ ବ୍ରେକ୍। ଟ୍ରମ୍ପ କଲେ ଗାଜା ପିସ୍ ପ୍ଲାନ୍ ଘୋଷଣା। ଶାନ୍ତି ପ୍ରତିଷ୍ଠା ନେଇ ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ ନେତାନ୍ୟାହୁ ଦେଲେ ସହମତି। ସେପଟେ ଟ୍ରମ୍ପଙ୍କ ସଂଘର୍ଷ ବନ୍ଦ ଯୋଜନାକୁ ସ୍ୱାଗତ କଲେ ମୋଦି। ପାକିସ୍ତାନ କ୍ୱେଟାରେ ବଡ଼ ଧରଣର ବିସ୍ଫୋରଣ, 8 ମୃତ, 15ରୁ ଅଧିକ ଆହତ। ବିସ୍ଫୋରଣ ସହ ଗୁଳିମାଡ଼ ହୋଇଥିବା ସୂଚନା, କାରଣ ଅସ୍ପଷ୍ଟ। ସମସ୍ତ ଆହତ ହସ୍ପିଟାଲରେ ଭର୍ତ୍ତି। ସେପଟେ ଜରୁରୀକାଳୀନ ପରିସ୍ଥିତି ଘୋଷଣା କଲେ ବେଲୁଚିସ୍ତାନ ସ୍ୱାସ୍ଥ୍ୟ ସଚିବ। ଦିଲ୍ଲୀର ଚିତ୍ତରଞ୍ଜନ ପାର୍କ ଦୁର୍ଗାପୂଜା ମଣ୍ଡପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜଗତଜନନୀ ମା ଦୁର୍ଗାଙ୍କୁ କଲେ ଆଳତୀ। ସେପଟେ କୋଲକାତାରେ ଝଲସୁଛନ୍ତି ଦୁର୍ଗତି ନାଶିନୀ। ଏବଂ ଆଜି ମହାମାୟାଙ୍କ ମହାଷ୍ଟମୀ ପୀଠେ ମହାନବମୀ। ମଣ୍ଡପେ ଅଷ୍ଟମୀ ଆକର୍ଷଣୀୟ ତୋରଣ ସାଙ୍ଗକୁ ଲାଇଟ୍ରେ ଝଲକୁଛି ମଣ୍ଡପ। ସନ୍ଧ୍ୟାରେ ମନମୋହୁଛି ସାଂସ୍କୃତିକ କାର୍ଯ୍ୟକ୍ରମ। ସେପଟେ ଖୋର୍ଦ୍ଧା ବୋଲଗଡ଼ ମାଣିକାଗଡ଼ରେ ନିଆରା ପରମ୍ପରା। ଆସିବା ସମ୍ପୂର୍ଣ୍ଣ ଖବରକୁ। ବିହାରରେ ଚାଲିଥିବା ସ୍ୱତନ୍ତ୍ର ଭୋଟର ତାଲିକା ସଂଶୋଧନ ପ୍ରକ୍ରିୟା ସମାପ୍ତ ହେବା ପରେ ଚୂଡ଼ାନ୍ତ ଭୋଟର ତାଲିକା ପ୍ରକାଶ ପାଇଛି। ଭୋଟରମାନେ ନିର୍ବାଚନ କମିଶନଙ୍କ ପକ୍ଷରୁ ପ୍ରଦାନ କରାଯାଇଥିବା ଲିଙ୍କ ମାଧ୍ୟମରେ ଭୋଟର ତାଲିକାରେ ସେମାନଙ୍କର ନାମ ଦେଖିପାରିବେ। ବିହାରରେ ଏସ୍ଆଇଆର୍ ପରେ ଆଜି ନିର୍ବାଚନ ଆୟୋଗ ଫାଇଲ୍ ଭୋଟର ତାଲିକା ଜାରି କରିଛନ୍ତି। ବିହାରରେ ପ୍ରଥମେ 7,89,59,844 ଭୋଟର ଥିଲେ। ଏସ୍ଆଇଆର୍ରେ 65 ଲକ୍ଷ ଭୋଟରଙ୍କ ନାମ କଟାଯାଇଥିଲା। ଏହାକୁ ନେଇ ବିରୋଧୀ ହୋହଲ୍ଲା କରିବା ପରେ ମାମଲା ସୁପ୍ରିମକୋର୍ଟରେ ପହଞ୍ଚିଥିଲା। ଏବେ ଫାଇନାଲ ଭୋଟର ତାଲିକାରେ 14 ଲକ୍ଷ ଭୋଟରଙ୍କୁ ଯୋଡ଼ାଯାଇଛି। ତେବେ ନିର୍ବାଚନ କମିଶନଙ୍କ ଅନୁଯାୟୀ ଯେକୌଣସି ଭୋଟର ସେମାନଙ୍କ ଏପିକ୍ ନମ୍ବର ବା ଭୋଟର ପରିଚୟ ପତ୍ର ସଂଖ୍ୟା ପ୍ରବେଶ କରି ଭୋଟର ତାଲିକାରେ ସେମାନଙ୍କ ନାମ ଯାଞ୍ଚ କରିପାରିବେ। ବିଜୟଙ୍କ ରାଲିରେ ଦଳାଚକଟା ଘଟଣା, ମୁହଁ ଖୋଲିଲେ ଟିଭିକେ ମୁଖ୍ୟ ବିଜୟ। ସେ କହିଛନ୍ତି, ମୁଁ ମୋ ଜୀବନରେ ଏପରି ଦୁଃଖଦାୟକ ପରିସ୍ଥିତିର ସାମ୍ନା କେବେ କରିନାହିଁ ଏବଂ ଶୀଘ୍ର ପୀଡ଼ିତମାନଙ୍କୁ ଭେଟିବେ ବୋଲି କହିଛନ୍ତି ଥାଲାପତି ବିଜୟ। ଏଥିସହ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରି ସେ କହିଛନ୍ତି, ମୋ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ, ହେଲେ ମୋ ସମର୍ଥକମାନଙ୍କୁ ହଇରାଣ କରା ନଯାଉ। ସେପଟେ ଘଟଣାର ଅନୁଧ୍ୟାନ ପାଇଁ ହେମାମାଲିନୀଙ୍କ ନେତୃତ୍ୱରେ ପହଞ୍ଚିଛି ଏନ୍ଡିଏର 8 ଜଣିଆ ଟିମ୍। ଟିମ୍ରେ ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ସମେତ ମୋଟ 8 ଜଣ ସଦସ୍ୟ ଅଛନ୍ତି। ବିଜୟଙ୍କ ରାଲିରେ 41 ଜଣ ପ୍ରାଣ ହରାଇଥିଲେ ଓ ବହୁ ଲୋକ ଆହତ ହୋଇଛନ୍ତି। ତେବେ କେଉଁ କାରଣରୁ ଦଳାଚକଟା ଘଟିଲା, ଏନ୍ଡିଏ ପ୍ରତିନିଧି ତାହା ଅନୁଧ୍ୟାନ କରି କେନ୍ଦ୍ର ସରକାରଙ୍କୁ ରିପୋର୍ଟ ପ୍ରଦାନ କରିବେ। ବିଜେପି ଅଧ୍ୟକ୍ଷ ଜେପି ନଡ୍ଡା ଗଠନ କରିଥିବା ଏହି ଟିମ୍ର ନେତୃତ୍ୱ ନେଇଛନ୍ତି ହେମାମାଲିନୀ। ଏହି ପ୍ରତିନିଧିମାନେ କରୁର ଦଳାଚକଟା ଘଟଣାର ଅନୁଧ୍ୟାନ କରୁଛନ୍ତି। ଅକ୍ଟୋବର 2 ପର୍ଯ୍ୟନ୍ତ ସେଠାରେ ରହି ଅନୁଧ୍ୟାନ କରିବେ। ଏଥିସହ ସେମାନେ ଦଳାଚକଟାରେ ମୃତକଙ୍କ ପରିବାର ଓ ଆହତ ଲୋକମାନଙ୍କୁ ଭେଟିବା କାର୍ଯ୍ୟକ୍ରମ ରହିଛି। ଅନ୍ୟପଟେ ଟିଭିକେ ରାଲିରେ ଦଳାଚକଟା ଘଟଣାରେ ପୋଲିସ ଦଳର ଜିଲ୍ଲା ସମ୍ପାଦକ ମଥିଆ ଝାଗାନଙ୍କୁ ଗିରଫ କରିଛି। କ୍ୱେଟାରେ ଥିବା ପାକିସ୍ତାନୀ ସେନା ମୁଖ୍ୟାଳୟରେ ବଡ଼ ଧରଣର ବିସ୍ଫୋରଣ। ପୂର୍ବ କ୍ୱେଟାରେ ଫ୍ରଣ୍ଟିୟର କର୍ପସ ମୁଖ୍ୟାଳୟ ନିକଟରେ ଏକ ଶକ୍ତିଶାଳୀ ବିସ୍ଫୋରଣ ଏବଂ ଫାୟାରିଂ ହୋଇଛି। ବିସ୍ଫୋରଣରେ 3 ପାକ୍ ସୈନିକଙ୍କ ସମେତ 8 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 15ରୁ ଅଧିକ ଆହତ ହୋଇଥିବା ସୂଚନା ମିଳିଛି। ଲୋକମାନଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଥିଲା। ବିସ୍ଫୋରଣର ପ୍ରକୃତ କାରଣ ଏଯାଏଁ ସ୍ପଷ୍ଟ ହୋଇନାହିଁ। ବିସ୍ଫୋରଣରେ ନିକଟବର୍ତ୍ତୀ ଘର ଏବଂ କୋଠାର ଝରକା ଭାଙ୍ଗିଥିବା ଦେଖିବାକୁ ମିଳିଛି। ଏନେଇ ବେଲୁଚିସ୍ତାନ ସ୍ୱାସ୍ଥ୍ୟମନ୍ତ୍ରୀ ବଖୁ ମହମ୍ମଦ କକର ଏବଂ ସ୍ୱାସ୍ଥ୍ୟ ସଚିବ ମୁଜିବୁର ରେହମାନ ସିଭିଲ ହସ୍ପିଟାଲ କ୍ୱେଟା, ବିଏମ୍ସି ହସ୍ପିଟାଲ ଏବଂ ଟ୍ରମା ସେଣ୍ଟରରେ ଜରୁରୀକାଳୀନ ପରିସ୍ଥିତି ଘୋଷଣା କରିଛନ୍ତି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଗାଜା ପିସ୍ ପ୍ଲାନ୍କୁ ମୋଦିଙ୍କ ସପୋର୍ଟ। ଗାଜାରେ ଦୀର୍ଘଦିନ ଧରି ଚାଲିଥିବା ଯୁଦ୍ଧ ଶେଷ ହୋଇ ଶାନ୍ତି ପ୍ରତିଷ୍ଠା ହେବାର ସମ୍ଭାବନା ରହିଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏଥିପାଇଁ ଦେଇଥିବା 20 ସୂତ୍ରୀ ଯୋଜନାକୁ ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ ଏବଂ ମୁସଲିମ ଦେଶଙ୍କ ସମର୍ଥନ ମିଳିଛି। ଇଜିପ୍ଟ ଏବଂ କତାର ହମାସକୁ ଏହି ପ୍ରସ୍ତାବ ଦେଇଛନ୍ତି। ଇସ୍ରାଏଲର ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁଙ୍କୁ ସାକ୍ଷାତ ପରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏକ ପିସ୍ ପ୍ଲାନ୍ ଘୋଷଣା କରିଛନ୍ତି, ଯେଉଁଥିରେ 72 ଘଣ୍ଟାରେ ବନ୍ଧକଙ୍କୁ ମୁକ୍ତ କରିବାର ପ୍ରସ୍ତାବ ରହିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଟ୍ରମ୍ପଙ୍କ ଗାଜା ସଂଘର୍ଷକୁ ବନ୍ଦ କରାଇବା ସମ୍ବନ୍ଧୀୟ ଯୋଜନାକୁ ସ୍ୱାଗତ କରିଛନ୍ତି। ଅନ୍ୟପଟେ ହମାସ ପକ୍ଷରୁ ଏନେଇ ସ୍ପଷ୍ଟ କରାଯାଇନାହିଁ। ଇଣ୍ଡୋନେସିଆରେ ବଡ଼ ଅଘଟଣ। ନମାଜ ପାଠ ବେଳେ ଭୁଶୁଡ଼ିଲା ଇସଲାମିକ୍ ସ୍କୁଲ କୋଠା। ଫଳରେ ମାଟି ତଳେ ଦବି ରହିଛନ୍ତି 60ରୁ ଅଧିକ ଛାତ୍ର। ଭଗ୍ନାବଶେଷ ତଳେ ଅତି କମ୍ରେ 65 ଜଣ ଛାତ୍ର ଫସି ରହିଥିବା ଆଶଙ୍କା କରାଯାଉଛି। ଦେଶର ମୁଖ୍ୟ ଦ୍ୱୀପ ଜାଭାରେ ଥିବା ଏକ ସ୍କୁଲରେ ଘଟିଛି। ଭଗ୍ନାଂଶ ତଳେ ଫସି ରହିଥିବା ଛାତ୍ରମାନଙ୍କୁ ଉଦ୍ଧାର ପାଇଁ ଉଦ୍ଧାରକାରୀ ଦଳ ରାତିସାରା ଖୋଜାଖୋଜି କରୁଛନ୍ତି। ଘଟଣାରେ ଜଣେ ଛାତ୍ରଙ୍କର ମୃତ୍ୟୁ ହୋଇଛି। ବାକି 65 ଜଣ ଛାତ୍ର ଭଗ୍ନାଂଶ ତଳେ ଫସି ରହିଛନ୍ତି। ଜଣେ ପ୍ରତ୍ୟକ୍ଷଦର୍ଶୀଙ୍କ କହିବା ଅନୁସାରେ, ଯେତେବେଳେ ସମସ୍ତ ଛାତ୍ର ଅପରାହ୍ନ ପ୍ରାର୍ଥନା ପାଇଁ ପ୍ରାର୍ଥନା ଗୃହରେ ଏକାଠି ହୋଇଥିଲେ, ଠିକ୍ ସେହି ସମୟରେ ଏକ କୋଠା ଭୁଶୁଡ଼ି ପଡ଼ିଥିଲା। ଛାତ୍ରମାନେ ଭଗ୍ନାବଶେଷ ତଳେ ପୋତି ହୋଇଯାଇଥିଲେ। ପୋଲିସ ଏବଂ ଉଦ୍ଧାରକାରୀ ଦଳ ରାତିସାରା କାର୍ଯ୍ୟ କରୁଛନ୍ତି। ଏପର୍ଯ୍ୟନ୍ତ 8 ଜଣ ଆହତ ଛାତ୍ରଙ୍କୁ ବାହାର କରାଯାଇଛି। ଦୁର୍ଘଟଣାର କାରଣ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନଥିବା ବେଳେ ନିମ୍ନମାନର ନିର୍ମାଣ ସାମଗ୍ରୀ କିମ୍ବା ଅନଧିକୃତ ସମ୍ପ୍ରସାରଣ ଦୁର୍ଘଟଣାର କାରଣ ହୋଇଥାଇପାରେ ବୋଲି ସୂଚନା ମିଳୁଛି। ପାର୍ବଣରେ ସାଧାରଣ ଜନତାଙ୍କୁ ଆଶ୍ୱସ୍ତି। ଋଣ ସହିତ ଜଡ଼ିତ ଅନେକ ବଡ଼ ପରିବର୍ତ୍ତନ ଘୋଷଣା କରିଛି ଭାରତୀୟ ରିଜର୍ଭ ବ୍ୟାଙ୍କ। ଲୋନ୍ ନେବା ସହଜ କରିବା, ବଡ଼ ଋଣ ସହିତ ଜଡ଼ିତ ନିୟମକୁ ଆଶ୍ୱସ୍ତି ଦେବା ସହ ଅନେକ ନୂଆ ପରିବର୍ତ୍ତନ କରିଛି ଆରବିଆଇ। ଏହି ପରିବର୍ତ୍ତନ ମଧ୍ୟରୁ 3ଟି ଅକ୍ଟୋବର 1ରୁ କାର୍ଯ୍ୟକାରୀ ହେବ। ବାକି 4ଟି ଏପର୍ଯ୍ୟନ୍ତ ବିଚାର ବିମର୍ଶ ଚାଲିଛି। ଯଦି କୌଣସି ବ୍ୟକ୍ତିଙ୍କର ଫ୍ଲୋଟିଂ ରେଟ୍ ଲୋନ୍ ଅଛି, ତେବେ ବ୍ୟାଙ୍କଗୁଡ଼ିକ 3 ବର୍ଷର ଲକ୍ ଇନ୍ ଅବଧି ପୂର୍ବରୁ ମଧ୍ୟ ଇଏମ୍ଆଇ ହ୍ରାସ କରିପାରିବେ। ଏହା ସିଧାସଳଖ ଲାଭ ଦେବ ଏବଂ ଇଏମ୍ଆଇ ହ୍ରାସ ହୋଇପାରେ। ଏହା ସହିତ ସ୍ଥିର ହାର ଋଣ ନେଉଥିବା ଲୋକଙ୍କୁ ଏବେ ଫ୍ଲୋଟିଂ ରେଟ୍କୁ ପରିବର୍ତ୍ତନ କରିବାର ବିକଳ୍ପ ଦିଆଯାଇପାରେ। ଯଦିଓ ଏହା ବାଧ୍ୟତାମୂଳକ ହେବ ନାହିଁ, ବ୍ୟାଙ୍କଗୁଡ଼ିକ ଚାହିଁଲେ ଏହି ବିକଳ୍ପ ପ୍ରଦାନ କରିପାରିବେ। ଏହା ଋଣ ଗ୍ରହୀତାଙ୍କୁ ନମନୀୟତା ପ୍ରଦାନ କରିବ ଏବଂ ସମୟସୀମା ଆଧାରରେ ସଠିକ୍ ସୁଧହାର ବାଛିବା ସହଜ କରିବ। ଯଦି ଆପଣ ସୁନା ଋଣ ବିଷୟରେ ବିଚାର କରୁଛନ୍ତି, ତେବେ ବର୍ତ୍ତମାନ କେବଳ ଅଳଙ୍କାର ବ୍ୟବସାୟୀ ନୁହେଁ, ବରଂ ସୁନାକୁ କଞ୍ଚାମାଲ ଭାବରେ ବ୍ୟବହାର କରୁଥିବା ଯେକୌଣସି ବ୍ୟକ୍ତି, ଯେପରିକି ଛୋଟ ବ୍ୟବସାୟ, କାରିଗର, ସେମାନେ ମଧ୍ୟ ସୁନା ଉପରେ ଋଣ ପାଇପାରିବେ। ଏହା ଛୋଟ ବ୍ୟବସାୟ ପାଇଁ କାର୍ଯ୍ୟକ୍ଷମ ପୁଞ୍ଜି ସଂଗ୍ରହ କରିବା ସହଜ କରିବ। ଏହା ବ୍ୟତୀତ ଆରବିଆଇ ସୁନା ଧାତୁ ଋଣ ପାଇଁ ପରିଶୋଧ ଅବଧିକୁ 180 ଦିନରୁ 270 ଦିନକୁ ବୃଦ୍ଧି କରିବାକୁ ପ୍ରସ୍ତାବ ଦେଇଛି। ସ୍ଥଗିତ ରହିଲା ପୋଲିସ ଏସ୍ଆଇ ପରୀକ୍ଷା। ଲିଖିତ ପରୀକ୍ଷା ସ୍ଥଗିତ ରହିବା ନେଇ ବୋର୍ଡ ପକ୍ଷରୁ ସୂଚନା ଦିଆଯାଇଛି। ଅନିବାର୍ଯ୍ୟ କାରଣ ପାଇଁ ପରୀକ୍ଷାକୁ ସ୍ଥଗିତ ରଖାଯାଇଛି। ପରବର୍ତ୍ତୀ ପରୀକ୍ଷା ତାରିଖ ନେଇ ଓପିଆରବି ପକ୍ଷରୁ ସୂଚନା ଦିଆଯିବ ବୋଲି କୁହାଯାଇଛି। ପୋଲିସ ଏସ୍ଆଇ ପରୀକ୍ଷାରେ ଜାଲିଆତି ହୋଇଥିବା ନେଇ ଖବର ସାମ୍ନାକୁ ଆସିବା ପରେ ଏପରି ପଦକ୍ଷେପ ଗ୍ରହଣ କରାଯାଇଛି। 120 ପରୀକ୍ଷାର୍ଥୀଙ୍କୁ ଆନ୍ଧ୍ରରୁ ଉଠାଇ ଆଣିଥିଲା ପୋଲିସ। ବ୍ରହ୍ମପୁରକୁ ଏହି ଛାତ୍ରମାନଙ୍କୁ ଆଣି ପୋଲିସ ପଚରାଉଚରା କରୁଛି। ଆଗକୁ ଖବର ଜାରି ରହିବ। ବର୍ତ୍ତମାନ ସମୟ ହେଉଛି ଏକ ବ୍ରେକ୍ର। ଭକ୍ତଙ୍କ ଗହଣରେ ଜଗତଜନନୀ ମାଙ୍କର ଚାଲିଛି ପୂଜାର୍ଚ୍ଚନା ହୋମଯଜ୍ଞ। ଆଜି ମଣ୍ଡପରେ ମାଙ୍କର ଅଷ୍ଟମୀ ପୂଜା। ଘଣ୍ଟ, ଶଙ୍ଖ, ହୁଳହୁଳି ଧ୍ୱନିରେ ପ୍ରକମ୍ପିତ ହେଉଛି ପରିବେଶ। ଭକ୍ତ ଓ ଭଗବାନଙ୍କ ମିଳନର ଅପୂର୍ବ ଦୃଶ୍ୟ। ଆଜି ପୀଠେ ମହାନବମୀ ଏବଂ ମଣ୍ଡପରେ ମହାଷ୍ଟମୀ। କଟକ, ଭୁବନେଶ୍ୱର, ବାଲେଶ୍ୱର, ରାଉରକେଲା, ସମ୍ବଲପୁର ସବୁଠି ଦୁର୍ଗାପୂଜା ପାଇଁ ଆଧ୍ୟାତ୍ମିକ ପରିବେଶ। ମାଙ୍କୁ ଦର୍ଶନ ପାଇଁ ଶ୍ରଦ୍ଧାଳୁଙ୍କର ଗହଳି ଚହଳି। ପୁରୋହିତଙ୍କ ମନ୍ତ୍ର ଉଚ୍ଚାରଣ, ଘଣ୍ଟ ଘଣ୍ଟାରେ ଭାବଭକ୍ତିମୟ ପରିବେଶ। ସ୍ୱତନ୍ତ୍ର ରୀତିନୀତି ଅନୁସାରେ ଜଗତଜନନୀ ମା ଦୁର୍ଗାଙ୍କର ପୂଜାର୍ଚ୍ଚନା କରାଯାଉଛି। ସେପଟେ ପ୍ରକମ୍ପିତ ହେଉଛି କେନ୍ଦୁଝର ଜିଲ୍ଲା ଘଟଗାଁର ମା ତାରିଣୀଙ୍କ ପୀଠ। କଟକ ଚଣ୍ଡୀଙ୍କର ସ୍ୱତନ୍ତ୍ର ବେଶ ଦର୍ଶନ କରିବାକୁ ମନ୍ଦିରରେ ଲାଗିଛି ଗହଳି ଚହଳି। ମହାନବମୀ ଅବସରରେ ଶ୍ରଦ୍ଧାଳୁଙ୍କୁ ସୁନାବେଶରେ ଦର୍ଶନ ଦେଉଛନ୍ତି ମା। ଅନ୍ୟପଟେ ମନ୍ଦିର ପରିସରରେ ଦଶଭୁଜାଙ୍କର କାନ୍ତ କମନୀୟ ମୃଣ୍ମୟୀ ମୂର୍ତ୍ତି ପୂଜା ପାଉଛନ୍ତି।
ଦୁର୍ଗାପୂଜା ଅବସରରେ ମହାସପ୍ତମୀରୁ ବିଜୟା ଦଶମୀ ଯାଏ 4 ଦିନ ଧରି ଶ୍ରଦ୍ଧାଳୁଙ୍କୁ ସୁନାବେଶର ଦର୍ଶନ ଦେଉଛନ୍ତି ମା ତାରିଣୀ। ଦଶହରାରେ ଗୋଟିଏ ପଟେ ପୀଠାସୀନ ଦେବୀ, ଅନ୍ୟପଟେ ଦୁର୍ଗାଙ୍କର ମୃଣ୍ମୟୀ ମୂର୍ତ୍ତିଙ୍କ ମଧ୍ୟରେ ଘଟିଛି ଅପୂର୍ବ ସମନ୍ୱୟ। ନବରାତ୍ରରେ ମାଙ୍କ ପାଖରେ ଚାଲିଛି ହୋମଯଜ୍ଞ, ଚଣ୍ଡୀପାଠ। ଦିଲ୍ଲୀର ଚିତ୍ତରଞ୍ଜନ ପାର୍କରେ ଏକ ଦୁର୍ଗା ପୂଜା ମଣ୍ଡପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜଗତଜନନୀ ମା ଦୁର୍ଗାଙ୍କୁ ଆରତି କରିଛନ୍ତି। ମୋଦି ପ୍ରଧାନମନ୍ତ୍ରୀଙ୍କ ସହିତ ସେଠାରେ ଦିଲ୍ଲୀ ସିଏମ୍ ରେଖା ଗୁପ୍ତା ମଧ୍ୟ ଉପସ୍ଥିତ ଥିଲେ। ଦୁର୍ଗା ପୂଜା ପାଇଁ ଚଳଚଞ୍ଚଳ କୋଲକାତା ସହର। କୋଲକାତାରେ କାହାଣୀ କହୁଛି ପୂଜା ପେଣ୍ଡାଲ। ଝଲସୁଛନ୍ତି ଦୁର୍ଗତି ନାଶିନୀ ମା ଦୁର୍ଗା। ବିଭିନ୍ନ ମଣ୍ଡପରେ ଭିନ୍ନ ଭିନ୍ନ ଥିମ୍ରେ ଦର୍ଶନ ଦେଉଛନ୍ତି ମା ଦୁର୍ଗା। ଜମୁଛି ଶ୍ରଦ୍ଧାଳୁଙ୍କର ଭିଡ଼। କଟକରେ ଆଜି ମଣ୍ଡପଗୁଡ଼ିକରେ ଅଷ୍ଟମୀ ପୂଜା ଅନୁଷ୍ଠିତ ହେଉଥିବା ବେଳେ ଶକ୍ତିପୀଠଗୁଡ଼ିକରେ ନବମୀ ପୂଜା। ଆଉ କେତେକ ଜାଗାରେ ଆଜି ଶିବ ପାର୍ବତୀଙ୍କ ପ୍ରତିମାଙ୍କୁ ମଧ୍ୟ ପୂଜା କରାଯାଇଛି। ଘଣ୍ଟ ଘଣ୍ଟା ହୁଳହୁଳି ଧ୍ୱନିରେ ପ୍ରକମ୍ପିତ ହୋଇଛି ମଣ୍ଡପ ଏବଂ ଶକ୍ତିପୀଠଗୁଡ଼ିକ। ସବୁ ମଣ୍ଡପ ଶକ୍ତିପୀଠରେ ଚଣ୍ଡୀପାଠ କରାଯାଉଛି। ସକାଳୁ ସକାଳୁ ମଣ୍ଡପଗୁଡ଼ିକରେ ଅଷ୍ଟମୀ ପୂଜା ହୋଇଥିବା ବେଳେ ପରେ ପରେ ସନ୍ଧି ପୂଜା ଅନୁଷ୍ଠିତ ହୋଇଛି। ଶ୍ରଦ୍ଧାଳୁମାନେ ଧାଡ଼ିରେ ରହି ମାଙ୍କୁ ପୁଷ୍ପାଞ୍ଜଳି ଅର୍ପଣ କରିଛନ୍ତି। ଅନୁକୂଳ ପାଗ ଥିବାରୁ ବିଭିନ୍ନ ପୂଜା ମଣ୍ଡପରେ ମାଙ୍କୁ ଦର୍ଶନ ପାଇଁ ପ୍ରବଳ ଜନଗହଳି ଦେଖିବାକୁ ମିଳିଛି।
ଏ ପୂଜା ତ ପରମ୍ପରା ହିସାବରେ ଆମେ ପୂଜା କରୁଛୁ, କିନ୍ତୁ ଏ ବର୍ଷ ଯେହେତୁ ଆମର ଗୋଟେ ନୂତନ ମଣ୍ଡପ କାମ ଚାଲିଛି, କନଷ୍ଟ୍ରକ୍ସନ।
ମଣ୍ଡପରେ ଚାଲିଛି ଆଜି ଜଗତଜନନୀ ମା ଦୁର୍ଗାଙ୍କର ଅଷ୍ଟମୀ ପୂଜା। ଚଳଚଞ୍ଚଳ ରାଜଧାନୀର ସମସ୍ତ ପୂଜା ମଣ୍ଡପ। ଧରାପୃଷ୍ଠକୁ ଓହ୍ଲାଇ ଆସିଛନ୍ତି ମା। ଏନେଇ ରାଜଧାନୀର ବିଭିନ୍ନ ପୂଜା ମଣ୍ଡପରେ ଆରମ୍ଭ ହୋଇଛି ମାଙ୍କର ଅଷ୍ଟମୀ ପୂଜା। ରଙ୍ଗୀନ ଆଲୋକମାଳା ଏବଂ ତୋରଣରେ ସଜେଇ ହୋଇଛି ରାଜଧାନୀ। ଭିନ୍ନ ଭିନ୍ନ ଥିମ୍ରେ ସଜେଇ ହୋଇଛି ସବୁ ପୂଜା ମଣ୍ଡପ।
ରସୁଲଗଡ଼ରେ ଉତ୍ତରାଖଣ୍ଡ ଗୁମ୍ଫା, ଗୁମ୍ଫା ଉପରେ ମନ୍ଦିର, ମନ୍ଦିର ଉପରେ ପୂଜା ପାଉଛନ୍ତି ଦୁର୍ଗତି ନାଶିନୀ ମା ଦୁର୍ଗା। ଏହି ତୋରଣଟି ଚଳିତ ବର୍ଷ ତୋରଣମାନଙ୍କ ମଧ୍ୟରେ ଅନ୍ୟତମ ତୋରଣ ପାଲଟିଥିବା ବେଳେ ପାହାଡ଼ ଉପରେ ମା ବୈଷ୍ଣୋ ଦେବୀଙ୍କୁ ଦର୍ଶନ କରିବାର ଚମତ୍କାର ଅନୁଭୂତି ପାଉଛନ୍ତି ଦର୍ଶକ।
ରସୁଲଗଡ଼ ପୂଜା ମଣ୍ଡପ ପକ୍ଷରୁ ସଜ୍ଜିତ ତୋରଣରେ ପାହାଡ଼ ଉପରେ ରହିଛି ମାଙ୍କ ମନ୍ଦିର। ମାଙ୍କୁ ଦର୍ଶନ କରିବା ପାଇଁ ଭକ୍ତମାନଙ୍କୁ ଏକ ଗୁମ୍ଫା ମଧ୍ୟ ଦେଇ ଯିବାକୁ ପଡ଼ିଥାଏ। ଓଡ଼ିଶାବାସୀଙ୍କୁ ଏକ ବାର୍ତ୍ତା ଉଦ୍ଦେଶ୍ୟରେ ଏହାର ପରିକଳ୍ପନା କରାଯାଇଛି। ଏହି ପାହାଡ଼ଟି ସମ୍ପୂର୍ଣ୍ଣ ଭାବରେ ଗଛରେ ଆଚ୍ଛାଦିତ କରାଯାଇଛି। ତଳେ ଧାନ ଗଛ ଲଗାଯାଇଛି। ପୂର୍ବ କାଳରେ କିଭଳି ଭାବରେ ଲୋକମାନେ ଜନବସତି ସ୍ଥାପନ କରୁଥିଲେ ଓ ସେମାନଙ୍କର ଚାଲିଚଳନ ବିଷୟବସ୍ତୁକୁ ନେଇ ସଜେଇ ହୋଇଛି ରସୁଲଗଡ଼ ପୂଜା ମଣ୍ଡପ। ଏହା ସହ ଏହି ତୋରଣ ମାଧ୍ୟମରେ ସହରବାସୀଙ୍କୁ ପରିବେଶ ସୁରକ୍ଷା ପାଇଁ ଯତ୍ନବାନ ହେବାକୁ ବାର୍ତ୍ତା ଦିଆଯାଇଛି। ଦୁର୍ଗା ପୂଜାର ତୋରଣ ନିର୍ମାଣ ପାଇଁ 2 ମାସ ଧରି ଚେଷ୍ଟା କରାଯିବା ପରେ ପ୍ରାକୃତିକ ପାହାଡ଼ ନିର୍ମାଣ କରିବାର ପରିକଳ୍ପନା କରାଯାଇଥିବା କମିଟି ସମ୍ପାଦକ କହିଛନ୍ତି।
ତଳେ ଗୋଟେ ଗୁମ୍ଫା ହେଇଛି, ଗୁମ୍ଫା ଭିତରେ ଗୋଟେ ଭଲ ମନ୍ଦିର ହେଇଛି। ସେ ମନ୍ଦିରରେ ମା ଦୁର୍ଗା ପୂଜା ପାଉଛନ୍ତି। ସେଇ ଢାଞ୍ଚାରେ ଆମେ କରିଛୁ। ଯେହେତୁ ଆପଣ ଜାଣିଥିବେ, କିଛି ଦିନ ହେଲାଣି ଉତ୍ତରାଖଣ୍ଡ, ହିମାଚଳ ଏବଂ ଜାମ୍ମୁ ଆଣ୍ଡ କାଶ୍ମୀରରେ ଯେଉଁ ବନ୍ୟା ପରିସ୍ଥିତି ହେଇଥିଲା, ଏ ବର୍ଷର ଦଶହରା ଯେଉଁ ଛୁଟି ହୁଏ ପିଲାମାନଙ୍କର ଏବଂ ଇଏର, ସେମାନେ ଭୁବନେଶ୍ୱରବାସୀମାନେ ସେଠି ନ ଯାଇକି ଏଇ ଛୁଟିରେ ଏଇଠି ଭୁବନେଶ୍ୱରରେ ତାଙ୍କୁ ଆମେ ପୂଜା କମିଟି ତରଫରୁ ଗୋଟେ ଭେଟି ଦେବା ପାଇଁ ଏ ବର୍ଷ ଗୋଟେ ପ୍ରୟାସ କରିଥିଲୁ।
ଓଡ଼ିଶାବାସୀଙ୍କୁ କି ନାହିଁ ଗୋଟେ ମନରେ ସନ୍ଦେହ ଥିଲା। ମାଆଙ୍କର ଆଶୀର୍ବାଦରୁ ବହୁତ ସୁନ୍ଦର ହେଇଛି। ଉତ୍ତରାଖଣ୍ଡ ପାହାଡ଼ ଉପରେ ଦେବୀ ମାଆଙ୍କର ମନ୍ଦିର ରହିଛି। ତା ଦେହରେ ପାହାଡ଼ ଉପରେ ଆପଣ ଦେଖିବାକୁ ମିଳିବ ଯେଉଁ ଆଗକାଳର ଜୀବନଯାପନ କେମିତି କରୁଥିଲେ ଆଗକାଳ ଲୋକମାନେ, କେମିତି ବନ୍ୟପ୍ରାଣୀମାନଙ୍କୁ କେମିତି ଶିକାର କରୁଥିଲେ, ତା ଦେହରେ ମୁନି ଋଷିମାନେ କେମିତି ତପସ୍ୟା କରୁଛନ୍ତି, ମାଆଙ୍କ ମନ୍ଦିର ଯେହେତୁ ଏତେ ଉଚ୍ଚାରେ ଅଛି କେମିତି ପୂଜା ଅର୍ଚ୍ଚନା କରାଯାଉଥିଲା, ତା ତଳେ ପାହାଡ଼ ତଳେ ଚାଷବାସ ବି କେମିତି କରାଯାଉଥିଲା। ଆଉ ଆପଣ ଦେଖିପାରିବେ ଆ ସହିତ ବହୁତ ବଡ଼ ଆମର ମୀନା ବଜାରର ବି ବ୍ୟବସ୍ଥା ରହିଛି।
ଆଉ ଶ୍ରଦ୍ଧାଳୁମାନେ ଯେହେତୁ ଦୂର ଦୂରାନ୍ତରୁ ଆସୁଛନ୍ତି, ତାଙ୍କ ପାଇଁ ମଧ୍ୟ ପ୍ରସାଦର ବ୍ୟବସ୍ଥା ରହିଛି ଆଉ ସିସିଟିଭିର ବ୍ୟବସ୍ଥା ରହିଛି, କାରଣ ଯେହେତୁ ଗହଳି ରହୁଛି, ଆମର ସ୍ୱେଚ୍ଛାସେବୀଙ୍କ ସହିତ ଭଲ୍ୟୁଣ୍ଟର ଭାଇମାନେ ବି ରହୁଛନ୍ତି।
ମହାଅଷ୍ଟମୀରେ ମାଙ୍କ ପାଖରେ ବ୍ରତ ପୂଜା ସହ ଭୋଗରାଗ କରିଛନ୍ତି ଭକ୍ତ। ମାଙ୍କ ଆଜି ଅଷ୍ଟମୀରେ କରାଯାଇଥାଏ ସନ୍ଧି ପୂଜା। ମା ଦୁର୍ଗାଙ୍କୁ ଶକ୍ତିର ପ୍ରତୀକ ଭାବେ ପୂଜା କରାଯାଏ, ଯିଏ ଆମକୁ ସାହସ ଓ ଆତ୍ମବିଶ୍ୱାସ ପ୍ରଦାନ କରନ୍ତି, ସତ୍ୟ, ଧର୍ମ ଓ ନ୍ୟାୟର ପଥରେ ଚାଲିବାକୁ ପ୍ରେରଣା ଦିଅନ୍ତି। ଏହା ଏପରି ଏକ ଉତ୍ସବ ଯାହା ଧର୍ମ, ସଂସ୍କୃତି ଓ ସାମାଜିକ ସମନ୍ୱୟର ଏକ ଅପୂର୍ବ ମିଶ୍ରଣ। ମାଙ୍କ ଆଗମନକୁ ଦୃଷ୍ଟିରେ ରଖି ଭକ୍ତ ମଧ୍ୟରେ ଖେଳିଯାଇଛି ଉତ୍ସାହ। ସେପଟେ ଭକ୍ତଙ୍କ ମନୋରଞ୍ଜନ ପାଇଁ କମିଟି ତରଫରୁ ବିଭିନ୍ନ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ କରାଯାଉଛି।
ପୁରା ରକ୍ତମୁଖା ଅଛନ୍ତି। ସେ ସେଇଠି ହିଁ ଆଜି ଯେଉଁ ପୃଥିବୀର ଅନ୍ୟାୟକୁ ଦୂର କରିବା ପାଇଁ ହିଁ ସେ ତାଙ୍କର ଅବତରଣ କରିଛନ୍ତି। ସେଇଥିପାଇଁ ସେ ମହିଷାସୁରକୁ ବଧ କରିଛନ୍ତି। ଏଥିରୁ ଆମେ ଶିଖିବାକୁ ପଡ଼ିବ ଯେ ସେ ସଂସାରକୁ ଆସିଛନ୍ତି ଦୁଃଖର ବିନାଶ କରିବା ପାଇଁ ଏବଂ ସମସ୍ତଙ୍କୁ ସୁଖ ଦେବା ପାଇଁ।
ଫ୍ୟାମିଲି ସହିତ ଆସିଛୁ ରସୁଲଗଡ଼ ଦୁର୍ଗା ମଣ୍ଡପ ଦେଖିବା ପାଇଁ। ଆଉ ମା ବି ବହୁତ ସୁନ୍ଦର ହେଇଛନ୍ତି। ଆଉ ସବୁଠୁ ଏଥର ଭୁବନେଶ୍ୱରରେ ରସୁଲଗଡ଼ର ମେଢ଼ଟା ବହୁତ ମନୋରମ ହେଇଛି ଏବଂ ବହୁତ ଟ୍ରାଡିସନାଲ ହେଇଛି। ଆଉ ମାଙ୍କ ପାଖରେ ମୁଁ ଏତିକି ପ୍ରାର୍ଥନା କରିବି ଯେ ଏ ଦୁନିଆରେ ଯେତେ ବି ଅନ୍ୟାୟ ହେଉଛି ସବୁ ଦୂରେଇ ଯାଉ ଆଉ ମା ସମସ୍ତଙ୍କୁ ଖୁସିରେ ରଖୁଛି।
ଆଉ ଆମେ ରଖିବୁ ମାଆଙ୍କର ସେଇ ଯେଉଁ ଆମ ତାରକସିରେ ମେଢ଼ଟା କରାଯାଏ। ଆରଥରକୁ ଆମେ ଚିନ୍ତା କରୁଛୁ, ଭକ୍ତ ଭାଇ କେତେ ଜଣ ବି କହିଲେଣି, ଆମର ଯେଉଁ ଚାନ୍ଦିର ମୁକୁଟ ଦେବେ ଆଉ ସୁନାର ଅଳଙ୍କାର ଦେବେ ବୋଲି କହିଛନ୍ତି ଭକ୍ତମାନଙ୍କ ପାଇଁ। ଦେଖନ୍ତୁ, ଆଜି ହେଲା ମହାଅଷ୍ଟମୀ, ଯାହାକି ସକାଳୁ ସୂର୍ଯ୍ୟ ପୂଜା ହେଲା ପରେ ମାଆଙ୍କର ଅଷ୍ଟମୀ ପୂଜାଟା ନୀତିକ୍ରମ ଅନୁଯାୟୀ ଚାଲିଲା। ତାପରେ ଆମର ଯେଉଁ ଆଜି ଯେତେ ଭକ୍ତ ଭାଇମାନେ ଆସିବେ, ଆଜି ଫ୍ରି ଅଫ୍ କଷ୍ଟରେ ଆମର ପ୍ରସାଦ ମାଆଙ୍କର ପାଇକି ଯାଏ।
ଗତ କିଛି ଦିନ ତଳେ ଉତ୍ତରାଖଣ୍ଡରେ ଦେଖିବାକୁ ମିଳିଥିଲା ବନ୍ୟା ବିଭୀଷିକା। ଏହାକୁ ମନେ ପକାଇ ରସୁଲଗଡ଼ ପାହାଡ଼ଟି ସମ୍ପୂର୍ଣ୍ଣ ଗଛରେ ତିଆରି କରାଯାଇଛି। ଏହି ତୋରଣ ମାଧ୍ୟମରେ ସହରବାସୀଙ୍କୁ ପରିବେଶର ସୁରକ୍ଷା ଏବଂ ଯତ୍ନ ପାଇଁ ଦିଆଯାଉଛି ବାର୍ତ୍ତା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ କୃପାସିନ୍ଧୁଙ୍କ ସହ ନମିତା ପଣ୍ଡା, ଏମବିସି ଟିଭି।
ସେପଟେ ନିଜ ଜନ୍ମମାଟିରେ ମାଙ୍କୁ ପୂଜାର୍ଚ୍ଚନା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। କେଉଁଝର ରାଇଖୋଲା ସ୍ଥିତ ନିଜର ପୈତୃକ ବାସଭବନରେ ପୂଜାର୍ଚ୍ଚନା କରିବା ପରେ ଝୁମ୍ପୁରା ବଜାର ଦୁର୍ଗା ମନ୍ଦିରରେ ଅନୁଷ୍ଠିତ ମା ଦୁର୍ଗାଙ୍କ ଅଷ୍ଟମୀ ପୂଜାରେ ଯୋଗଦେଇ ପୂଜାର୍ଚ୍ଚନା କରିବା ସହ ପୁଷ୍ପାଞ୍ଜଳି ଦେଇଥିଲେ ମୁଖ୍ୟମନ୍ତ୍ରୀ। ତେବେ ସେଠାରେ ଉପସ୍ଥିତ ଲୋକେଙ୍କ ସହ ଭାବ ବିନିମୟ କରିଥିଲେ ବିଜେପି ଜିଲ୍ଲା ସଭାପତି ଶୁକଦେବ ମହାନ୍ତ, ସମ୍ପାଦକ ଅନୁବ୍ରତ ବେହେରା ଏବଂ ଅନ୍ୟ ପ୍ରଶାସନିକ ଅଧିକାରୀ, କର୍ମୀ ଏବଂ ଅଞ୍ଚଳର ଅନେକ ଲୋକେ ଉପସ୍ଥିତ ଥିଲେ।
ମୁଖ୍ୟମନ୍ତ୍ରୀ ହେଲା ପରେ ବି ଗାଁକୁ ଆସିଛନ୍ତି, ଭୁଲି ନାହାନ୍ତି ପରମ୍ପରା ସବୁ ଦୁର୍ଗା ପୂଜା ମାନେ ପାଳିବା ପାଇଁ। ଆଉ ଆସିକି ସବୁ ସମସ୍ତଙ୍କ ସହିତ ଭେଟ କରିକି ଖାଇ ପିଇକି ପୁଣି ଏବେ ଝୁମ୍ପରାକୁ ବାହାରି ଗଲାଣି।
କେମିତି ଆସିଲା ପରେ ବନ୍ଦାପନା କଲେ ପାରମ୍ପରିକ?
ହଁ, ବନ୍ଦାପନା କରିକି ଘରକୁ ଆମେ ଘରକୁ ପାଛୋଟି ନେଲୁ ସବୁ ଆନନ୍ଦରେ ସହିତ ସମସ୍ତେ ମା ଭଉଣୀ ମାନେ।
ପଣ୍ଡିତ ହେଉଛନ୍ତି ଚିତ୍ତରଞ୍ଜନ ରଥ ତଥା ଆମର ହେଉଛନ୍ତି ଆଉ ସହଯୋଗୀ କର୍ମୀ ମାନସ ରଞ୍ଜନ ଦାସ, ଆଉ କାଳୀ ପ୍ରସନ୍ନ ମିଶ୍ର। ଆଉ
ମୁଖ୍ୟମନ୍ତ୍ରୀ ଆସିଲେ କ'ଣ କାର୍ଯ୍ୟକ୍ରମ ଥିଲା କୁହନ୍ତୁ?
ମୁଖ୍ୟମନ୍ତ୍ରୀ ଆସିଲେ ଆଜି ମା ଭଗବତୀ ଜୟ ଦୁର୍ଗାଙ୍କର ମହାଷ୍ଟମୀ ପୂଜା। এই ମହା ଅଷ୍ଟମୀ ପୂଜା ଅବସରରେ ଆମର ଏ ଅଞ୍ଚଳର ଯେଉଁ ମୁଖ୍ୟ ଅତିଥି ହିସାବରେ ମୋହନ ଚରଣ ମାଝୀ ମହୋଦୟ ଆସିଥିଲେ। ଏଠି ପୂଜାରେ ବସି ଯଥା ମାଙ୍କର ପୂଜା ଅର୍ଚ୍ଚନା କରି ତଥା ଏ ଦେଶର ବିଶ୍ୱର ମଙ୍ଗଳ କାମନା କରି ମାଙ୍କ ପାଖରେ ଆତ୍ମନିବେଦନ କରି ଆତ୍ମସରଣ କରି ବିଶ୍ୱ କେମିତି ମଙ୍ଗଳ ହେବ ସେଥିପାଇଁ ସେ ଜାଗାରେ ଆସି ପୂଜା କରି ସେ ତାଙ୍କର ପ୍ରତ୍ୟାବର୍ତ୍ତନ କରିଛନ୍ତି।
ଆଜି ପଶ୍ଚିମ ଓଡ଼ିଶାରେ ପାଳିତ ହୋଇଛି ଭାଇ ଜିଉନ୍ତିଆ ଓଷା। ଭାଇଙ୍କ ଦୀର୍ଘାୟୁ, ସୁସ୍ଥତା ଏବଂ ସମୃଦ୍ଧି ପାଇଁ ଭଉଣୀମାନେ ମା ଜଗଜନନୀ ଦୁର୍ଗାଙ୍କ ନିକଟରେ ନିର୍ଜଳା ଉପବାସ କରି ପୂଜାର୍ଚ୍ଚନା କରିଛନ୍ତି। ବଲାଙ୍ଗୀର ଜିଲ୍ଲା ସଇଁତଳା ସହରରେ ସାର୍ବଜନୀନ ନବରାତ୍ର ଦୁର୍ଗାପୂଜା କମିଟି ପକ୍ଷରୁ ସଇଁତଳା ସହରରେ ଥିବା ସମସ୍ତ ବ୍ରତଧାରୀ ଏକତ୍ରିତ ହୋଇ ଏ ପୂଜା କରିଥାନ୍ତି। ପାଖାପାଖି 2000ରୁ ଅଧିକ ବ୍ରତଧାରୀ ନିଜ ଭାଇଙ୍କ ମଙ୍ଗଳ କାମନା କରି ଏ ବ୍ରତ ପାଳନ କରିଛନ୍ତି। ତେବେ ଉପବାସର ଦିନକ ପରେ ଭଉଣୀ ଭାଇକୁ ଜୁଇତା ପିନ୍ଧାଇବା ସହ ମା ଦୁର୍ଗାଙ୍କ ନିକଟରୁ ଆଣିଥିବା ଦୁବପତ୍ରରେ ଭାଇର ମଙ୍ଗଳ କାମନା କରିଥାନ୍ତି।
ପ୍ରସିଦ୍ଧ ଛତର ଯାତ୍ରା ପାଇଁ କଳାହାଣ୍ଡି ଜିଲ୍ଲା ଚଳଚଞ୍ଚଳ। ମାଙ୍କ ଛତର ଆଗମନ ସମୟରେ ନିଜର ଭକ୍ତି ଜଣାଇବା ସହିତ ନିଶାନା, ବାଜା, ଦଳ, ତାଳ, ଘୁମୁରାର ତାଳେ ତାଳେ ମନ୍ଦିର ଅଭିମୁଖେ ମାଙ୍କ ଛତର ଆସିଥିଲା। ଦେବୀଙ୍କ ଛତର ଦର୍ଶନ ପାଇଁ ରାସ୍ତାର ଉଭୟ ପାର୍ଶ୍ୱରେ ପ୍ରତୀକ୍ଷା କରିବା ସହିତ ମାଙ୍କ ଆଗମନକୁ ଭକ୍ତିର ସହିତ ପାରା ଉଡ଼ାଇ ଛାଗ, ପୋଢ଼, କୁକୁଡ଼ା ବଳି ଦିଆଯାଇଥିଲା। ସେପଟେ ଲକ୍ଷାଧିକ ଲୋକଙ୍କ ଜନସମାଗମ ହୋଇଥିଲା। କଳାହାଣ୍ଡି ଜିଲ୍ଲାର ଭବାନୀପାଟଣା ରାଜପ୍ରସାଦରେ ଥିବା ମାଣିକେଶ୍ୱରୀଙ୍କ ମନ୍ଦିରରେ ଅଷ୍ଟମୀ ମଧ୍ୟରାତ୍ରିରେ ଷୋଡ଼ଶ ପୂଜା ଅନୁଷ୍ଠିତ ହୋଇଥିଲା। ଶହ ଶହ ବର୍ଷ ହେଲା କଳାହାଣ୍ଡି ଭବାନୀପାଟଣାରେ ଥିବା ନାଗବଂଶୀ ରାଜମାନଙ୍କର ଇଷ୍ଟଦେବୀ ମାଣିକେଶ୍ୱରୀଙ୍କ ପୀଠରେ ଅଷ୍ଟମୀ ନିଶି ରାତ୍ରିରେ ମାଙ୍କ ଗୁପ୍ତ ପୂଜା ଓ ସନ୍ଧି ପୂଜା ରୀତିନୀତି ପୂଜା କରିବା ପରେ ମାଙ୍କ ଚଳନ୍ତି ପ୍ରତିମା ବିଜୟ ଛତରକୁ 30 ତାରିଖ ଦିନ ସହର ଉପଛଣରେ ଥିବା ଜେନାଖାଲରୁ ମାଙ୍କ ଛତର ନବମୀ ଦିନ ଭୋରୁ ବାହାରିଥିଲା। ଏହାକୁ ବିଜୟ ଶୋଭାଯାତ୍ରା ଏବଂ ଦେବୀଙ୍କ ଛତର ଦର୍ଶନ ମଧ୍ୟ କୁହାଯାଇଥାଏ। ଦେବୀଙ୍କ ଛତର ଦର୍ଶନ ପାଇଁ ରାସ୍ତାର ଉଭୟ ପାର୍ଶ୍ୱରେ ପ୍ରତୀକ୍ଷା କରିଥିଲେ ଭକ୍ତମାନେ। ମାନସିକଧାରୀ ମାଙ୍କ ଆଗମନକୁ ଭକ୍ତିର ସହ ପାରା ଉଡ଼ାଇ ଛାଗ, ପୋଢ଼, କୁକୁଡ଼ା ବଳି ଦେଇଥିଲେ। ଭବାନୀପାଟଣା ସହର ରକ୍ତରଞ୍ଜିତ ହୋଇଥିଲା। ମନ୍ଦିର ଦ୍ୱାରରେ ପହଞ୍ଚିବା ପରେ କଳାହାଣ୍ଡି ମହାରାଜା ପରମ୍ପରା ଅନୁଯାୟୀ ନିଜ ଇଷ୍ଟ ଦେବୀଙ୍କୁ ଭକ୍ତିପୂତ ସ୍ୱାଗତ ଜଣାଇବା ସହ ପାଛୋଟି ନେଇଥିଲେ।
देखिए, माँ के ऊपर तो मुझे बहुत ज्यादा भरोसा है। बहुत विशाल कहानी है इनका, तो बहुत बड़ा इतिहास है जो कि मैं यहाँ पे अभी तो बोल नहीं सकती हूँ, लेकिन ये बोल सकती हूँ कि इतनी श्रद्धा, इतना क्राउड, इतने सारे लोग, सभी की मुरादें यहाँ पूरी होती है। मेरी भी हुई है और मैं लगातार हर वर्ष यहाँ पर आती हूँ।
ଦେଖନ୍ତୁ, ସର୍ବପ୍ରଥମେ ଜୟ ମା ମାଣିକେଶ୍ୱରୀ। ଆଜି ହଜାର ହଜାର ସଂଖ୍ୟାରେ ଆଜି ମା ବିଶ୍ୱ ପ୍ରସିଦ୍ଧ ଛତର ଯାତ୍ରା ମା ଅଷ୍ଟମୀ ତିଥିରେ ଆସିକିନା ମାର ନବମୀ ତିଥି 11:50 ମନ୍ଦିରରେ ତାଙ୍କ ଲଗନ ଅଛି। ଆଜି ହଜାର ହଜାର ସଂଖ୍ୟାରେ ଆଜି ଭାରତ ବର୍ଷ ନାହିଁ, ଆଜି ଭାରତ ବାହାରୁ ବି ଆସିଛନ୍। ଆପଣ ଭାରତ ଓଡ଼ିଶାର ଓଡ଼ିଶା ସାଙ୍ଗେ ସାଙ୍ଗେ 30ଟା ଜିଲ୍ଲାର କୋଣ ଅନୁକୋଣ ଆସିବା ସାଙ୍ଗେ ସାଙ୍ଗେ କଳାହାଣ୍ଡି 13ଟା ବ୍ଲକରୁ ଲୋକ ଆଜି ଆସିଛନ୍।
ମା ମାଣିକେଶ୍ୱରୀଙ୍କ ଛତର ଯାତ୍ରା ପାଇଁ ଘୁମୁରା, ନିଶାନ, ଘଣ୍ଟ ଓ ବାଜା ସାଲ ଦୁଲୁକିଥାଏ। ଭବାନୀପାଟଣା ସହରରେ ମା ମାଣିକେଶ୍ୱରୀଙ୍କ ଛତର ଯାତ୍ରା ଦେଖିବା ଲାଗି ପଡ଼ୋଶୀ ଛତିଶଗଡ଼, ବଲାଙ୍ଗୀର, ନୂଆପଡ଼ା, କୋରାପୁଟ, ମାଲକାନଗିରି, ବରଗଡ଼, ରାୟଗଡ଼ା ଅନେକ ଜିଲ୍ଲା ବା ଆଖପାଖ ଅଞ୍ଚଳର ଲୋକେ ମାଙ୍କୁ ଦର୍ଶନ କରିବା ପାଇଁ ଆସିଥାନ୍ତି। ମାଙ୍କ ପାଖରେ ମାନସିକ କଲେ ପୂର୍ଣ୍ଣ ହେବା ପରେ ନିଜ ଇଚ୍ଛାରେ ବୋଦା ବଳି ଦେଇଥାନ୍ତି।
ଏ ବର୍ଷର ଶାରଦୀୟ ଦୁର୍ଗା ପୂଜା ଏବଂ ମା ମାଣିକେଶ୍ୱରୀଙ୍କର ଛତ୍ର ଯାତ୍ରା ପାଇଁ ମୁଁ ଆମର କଳାହାଣ୍ଡି ସମସ୍ତ ଭାଇ ଭଉଣୀମାନଙ୍କୁ ମୁଁ ହାର୍ଦ୍ଦିକ ଶୁଭେଚ୍ଛା ଜ୍ଞାପନ କରୁଛି। ଆଜି ଆମର ଛତ୍ର ଯାତ୍ରା ଥିଲା। ଆମେ ସମସ୍ତେ ପ୍ରିପାରେସନ ହେଇ 3ଟା ବେଳେ ଆସିଥିଲୁ ଜେନାଖାଲକୁ। ସେଇଠୁ ଆମର ଛତ୍ର ଯାତ୍ରା ଆରମ୍ଭ ହେଇ ବର୍ତ୍ତମାନ ମାଣିକେଶ୍ୱରୀ ମନ୍ଦିରରେ ଶେଷ ହେଇଛି ଆଉ ବହୁତ ଶାନ୍ତି ଶୃଙ୍ଖଳାର ସହିତ ହେଇଛି।
ପୁରା ପିସଫୁଲି ହେଇଛି। ଆମେ ପବ୍ଲିକ থেকে ଭଲ କୋଅପରେସନ পেয়েছি আর ସବୁ ଭଲେଣ୍ଟିୟର থেকে ଭଲ କୋଅପରେସନ পেয়েছি আর ପୋଲିସ ମାନେ ସବୁ ଡ୍ୟୁଟି ଯାହା କରିଛନ୍ତି, ଭଲ ଡ୍ୟୁଟି କରିଛି। ନାଇଁ, ପିସଫୁଲି ହେଇଛି, ମାନେ ଭିଡ଼ ଅଛି କିନ୍ତୁ ପିସଫୁଲି ହେଇଛି। ଆରାଉଣ୍ଡ 5 ଲାକ୍ସ ଭିଡ଼ ଅଛି, ଆଜ ଆଣ୍ଟିସିପେଟେଡ 5 ଲାକ୍ସ ଅଛି, 5 ଲାକ୍ସ ଭିଡ଼ ଅଛି।
ବର୍ଷକ ଥରେ ହେଉଥିବା ଭବାନୀପାଟଣାର ମାଣିକେଶ୍ୱରୀଙ୍କ ଛତର ଯାତ୍ରା ଏକ ବିଶାଳ ଛତର ଯାତ୍ରା। ଲକ୍ଷାଧିକ ଭକ୍ତଙ୍କର ସମାଗମ ହୋଇଥାଏ। କଳାହାଣ୍ଡି ଭବାନୀପାଟଣାରୁ ମହମ୍ମଦ ଫିରୋଜଙ୍କ ରିପୋର୍ଟ, MBC TV. ପରବର୍ତ୍ତୀ ଖବରକୁ ଆସିବା। ଆସୁଛି ଆଉ ଏକ ଲଘୁଚାପ। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଅବପାତର ରୂପ ନେବ। ଏହାର ପ୍ରଭାବରେ ଓଡ଼ିଶା ଉପକୂଳରେ ଅକ୍ଟୋବର 1ରୁ 3 ତାରିଖ ପର୍ଯ୍ୟନ୍ତ 35ରୁ 55 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହିଛି। ପ୍ରଶାସନ ପକ୍ଷରୁ ଚିଲିକା ସମେତ ଅନ୍ୟ ନଦୀ ତଟବର୍ତ୍ତୀ ଅଞ୍ଚଳରେ ମତ୍ସ୍ୟଜୀବୀଙ୍କୁ ଚିଲିକା ଓ ନଦୀ ମଧ୍ୟକୁ ମାଛ ଧରିବାକୁ ନ ଯିବାକୁ ବାରଣ କରାଯାଇଛି। ଆଗାମୀ 24 ଘଣ୍ଟା ପାଇଁ 25 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ସମୟ ସରିଛି, ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।